ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି ଫେଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୋନପୁରସ୍ଥିତ ପଟାଭାଡ଼ିଠାରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପରେ। ପେଟ୍ରୋଲରେ ଅପମିଶ୍ରଣ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି ଫେଣ। ଅଭିଯୋଗ ଅନୁସାରେ ପଦ୍ମନ ନାମକ ଜଣେ ବ୍ୟକ୍ତି ସୋନପୁର ସ୍ଥିତ ପଟାଭାଡ଼ିଠାରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଆସିଥିବା ବେଳେ ତାଙ୍କ ସ୍କୁଟିରେ ପେଟ୍ରୋଲ ପକାଇ କିଛି ବାଟ ଗଲା ପରେ ହଠାତ୍ ଗାଡ଼ିଟି ବନ୍ଦ ହୋଇଯାଇଥିଲା। ତେବେ ସେ ସଙ୍ଗେ ସଙ୍ଗେ ପେଟ୍ରୋଲ ପମ୍ପକୁ ଆସି ଘଟଣା ବାବଦରେ ଅଭିଯୋଗ କରିବା ସହିତ ଏକ ବୋତଲରେ ସେ ପେଟ୍ରୋଲ ମାଗିଥିଲେ। ବୋତଲରେ ପେଟ୍ରୋଲ ଭରିବାରୁ ପେଟ୍ରୋଲରୁ ଅଧା ପେଟ୍ରୋଲ ଆଉ ଅଧେ ଧଳା ଧଳା ଫେଣ ବାହାରୁଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ 112କୁ ଫୋନ୍ କରିଥିଲେ ଓ ପରେ ଯୋଗାଣ ବିଭାଗ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ପେଟ୍ରୋଲର ସାମ୍ପଲ ଦେଖିଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପେଟ୍ରୋଲ ପମ୍ପକୁ ସିଲ୍ କରିଦେଇଥିଲେ। ପେଟ୍ରୋଲ ପମ୍ପରେ ପେଟ୍ରୋଲରେ ଅପମିଶ୍ରଣ କରାଯାଉଥିବା ବ୍ୟକ୍ତି ଜଣକ ଅଭିଯୋଗ କରିଥିବା ବେଳେ ବ୍ୟବସାୟିକ ଦଳ ଆସିଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୌରାଞ୍ଚଳ ଅଧିକାରୀ କହିଥିଲେ।
ଆପଣ ଏ ପେଟ୍ରୋଲ ଟାଙ୍କିରେ ଯେନ୍ ପେଟ୍ରୋଲ ନେଇଥିଲେ, କାଣା ଅସୁବିଧା କାଣା ହେଇଥିଲା ବୋଲୁଥିଲେ?
ହଁ ଆଜ୍ଞା, ମୋର ପେଟ୍ରୋଲ ଟାଙ୍କିରେ ମୁଁ ପେଟ୍ରୋଲ ପକାଇଲା ପରେ ମୋ ଗାଡ଼ି ବନ୍ଦ ହେଇଗଲା। ଟ୍ୟାଙ୍କ ଫୁଲ୍ କରିଥିଲି, ବନ୍ଦ ହେଇଗଲା। ତାପରେ ମୁଁ ବଟଲରେ ଦେଖିଲା ବେଳକୁ ବଟଲରେ ଗୋଟେ ଲେୟାର, ହ୍ୱାଇଟ୍ର ଗୋଟେ ଲେୟାର ଆସିଛି। ସେ ଫଟୋ ବି ମୁଁ ଆପଣଙ୍କୁ ନେଇକି କହିଲେ ବି ସେୟାର କରିପାରିବି। ତାପରେ ମୁଁ ଯାଇକିରି ମାନେ ତାଙ୍କ ମ୍ୟାନେଜରକୁ କହିଲି, ଏମିତି କ'ଣ ଆସିଛି? ନା, ସେଇଟା ତମର କି କିଛି ପ୍ରୋବ୍ଲେମ୍ ହେଇଥିବ, ଆମର କିଛି ପ୍ରୋବ୍ଲେମ୍। ମୋ ଦେଖା ଦେଖି ଆଉ ଦୁଇ ତିନି ଜଣ ବି ଆସିଲେ। ଦୁଇ ତିନି ଜଣଙ୍କ ନମ୍ବର ବି ମୁଁ ରଖିଛି। ଯାଇକିରି ଇଏ ଜଣେଇଲି, ଇଏ ଥାନାରେ ଜଣେଇଲି। ଥାନା CSO ସାର୍ଙ୍କୁ ଜଣେଇଲେ, ସପ୍ଲାଇ ଚେନ୍ ଯେଉଁ ଅଛନ୍ତି ତାଙ୍କୁ ଜଣେଇଲେ। ଜଣେଇଲା ପରେ ସିଏ ଆସିକି ଚେକ୍ କରିକି ଜାଣିଲେ ଯେ ହଁ, ସେଥିରେ ପାଣି ମିଶା ହେଇଛି, ଯେଉଁଥିପାଇଁ କି ସିଜ୍ ହେଲା, ସିଲ୍ ହେଇଛି ବୋଲି ଜଣେଇଲେ।
କେଉଁ ପେଟ୍ରୋଲ ଟାଙ୍କିଟା ଏଇଟା?
ଇଏ ଦେବଯାନୀ ଫିଲିଂ ଷ୍ଟେସନ, ଯେଉଁଟା ଆମର ସୋନପୁରରେ ଅଛି।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।